ବଲାଙ୍ଗିରବାସୀଙ୍କୁ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ଦଶହରା ପୂଜା ଅବସରରେ ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କୁ ଦର୍ଶନ କରି ସହରରେ ଆନନ୍ଦ ଉଲ୍ଲାସର ସହ ତଥା ଶାନ୍ତି ଶୃଙ୍ଖଳାର ସହ ଦଶହରା ପୂଜା ଚାଲିଥିବା ସେ କହିଛନ୍ତି। ମା ଦୁର୍ଗା ବଲାଙ୍ଗିରବାସୀଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ବୋଲି ସେ କାମନା କରିଛନ୍ତି।
ପହଲା ତ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ, ନବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲକି ରଖିଥାଉନ୍, ସବୁ ବଲାଙ୍ଗୀରବାସୀଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ।
କ'ଣ କହିବେ?
ଦେଖୁନ୍, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇছে ଆଜି। ଆମର ସାଙ୍ଗେ କଳିକେଶ ଆଜ୍ଞା ବି ଅଛନ୍, ତାଙ୍କ ଫ୍ୟାମିଲି ବି ବୁଲୁଛନ୍, ସବୁ ମେଢ଼ ଯାଉଛନ୍ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଲୋକଙ୍କ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ଏଇଟା ବଢ଼ବା। ତ ଆଶା କରୁଛେଁ ସମସ୍ତେ ଭଲକି ରହିବେ, ସମସ୍ତଙ୍କର ଆଶା ପୂରଣ ହେବା।